ନୂଆପଡ଼ା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ଏପଟେ ଛାନିଆ ହୋଇଗଲେଣି ଜୟ ଢୋଲକିଆ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।
ସବୁ ଫାଇନାଲ ହୋଇଗଲା। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଆଉ ବିଜେଡ଼ିରୁ ସ୍ନେହାଙ୍ଗିନୀ ଛୁରିଆ। ଏବେ ତିନି ଦଳର ତିନି ପ୍ରମୁଖ ପ୍ରାର୍ଥୀଙ୍କ ନାଁ ଏବେ ଘୋଷଣା ହୋଇସାରିଛି। ଖାଲି ଅପେକ୍ଷା ସେଇ ନିର୍ବାଚନକୁ ରହିଛି। ହଁ ଆଜ୍ଞା, ସକାଳୁ ସକାଳୁ ବିଜେପି ତାର ପ୍ରାର୍ଥୀର ନାଁ ତଥା ଜୟ ଢୋଲକିଆଙ୍କୁ ନେଇ ଘୋଷଣା କରିଥିବା ବେଳେ ଏବେ ବିଜେଡ଼ି ତଥା ନିଜେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିଜେଡ଼ିର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡ଼ି ତାର ପ୍ରାର୍ଥୀ କରିଥିବା ନେଇ ସମସ୍ତଙ୍କୁ ଜଣାଇଛନ୍ତି, ଯାହାଫଳରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। କଂଗ୍ରେସରେ ଘାସିରାମ ମାଝୀ, ବିଜେପିରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆଉ ଏବେ ବିଜେଡ଼ିରେ ସ୍ନେହାଙ୍ଗିନୀ ଛୁରିଆ। ଏହି ତିନି ପ୍ରାର୍ଥୀଙ୍କ ଭିତରେ ହେବ ଘମାଘୋଟ ଲଢ଼େଇ। ନଭେମ୍ବର 11 ତାରିଖରେ ହେବାକୁ ଯାଉଛି ସେହି ନୂଆପଡ଼ା ଲଢ଼େଇ। ଦେଖିବାକୁ ବାକି ରହିଲା, ନୂଆପଡ଼ା ଲଢ଼େଇରେ କିଏ ବାଜି ମାରିବ ଆଉ କିଏ ନିଜର ହାରକୁ ସ୍ୱୀକାର କରିବ। ଦର୍ଶକ ବନ୍ଧୁ, ଅନେକ ଦିନ ପୂର୍ବରୁ କଂଗ୍ରେସ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଆଜି ବିଜେପି ଏବଂ ବିଜେଡ଼ି ଉଭୟ ନିଜ ନିଜର ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରିଛନ୍ତି। ଆଉ ପୂର୍ବତନ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶି ବିଜେପିର ପ୍ରାର୍ଥୀ ହୋଇସାରିଥିବା ବେଳେ ଏବେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ବିଜେଡ଼ି ଭରସା କରିଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଜର ନୂଆପଡ଼ା ପାଇଁ ପ୍ରାର୍ଥୀ ପାଇଁ ଚୟନ କରିଛି। ତେବେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା ହେବା ପରେ ଏବେ ସାରା ଓଡ଼ିଶାରେ ଚହଳ ମଚିଯାଇଛି। ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା, ଏହି ତିନି ପ୍ରାର୍ଥୀଙ୍କ ଭିତରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇରେ କିଏ ବାଜିମାତ କରିବ। Bureau report, A1 Odia.